ହ୍ୟାଲୋ ଫ୍ରେଣ୍ଡସ୍, ଇଟା ଟାଇମ୍ ହଉଛେ 5 ବଜିଗଲାନ, ଟିକେ ସନ୍ଧ୍ୟା ହେଇଗଲାନ। ଆଉ ଭୋଗ ଦେବାର ଦେବାର ମାନେ ବହୁତ ଟାଇମ୍ ହେଇଗଲା ବୋଲେ ଇଟା ଆମେ ଶଶୁର ଘର ବାହାରୁଛୁ। ନାନୀ ଘରେ ପଲେଇଛନ୍ ଦଶହରା ମାସ ଲାଗି ବୋଲେ ଘର ଖାଲି ହେଇଯାଇଛେ। ବୋଲେ ମୋର୍ ଶାଶ୍ ଆଉ କହିଲେ କି ଆସ, 2-4 ଦିନ ରହିବ ବୋଲେ ଇଟା ଆମେ ବାହାରୁଛୁଁ, ଯାଉଛୁଁ। ବାବୁର ବି ଛୁଟି ଅଛେ ବୋଲେ ଯାଇକିରି ପଲେଇ ଆସ୍ମୁ କହୁଛୁଁ। ଚଲ ତ ଆପଣମାନକେ ବାଟେ ଦେଖାବି କେନ୍ କେନ୍ ଗାଁ ହେଇକିରି ଆମେ ଯିସୁଁ। ଏଟା ଜଷ୍ଟ ଆମର୍ ଘରନୁ ବାହାରଲୁ ଟିକେ, ଏଇଟା ପାର ହଉଛୁଁ, ଛକ୍ ପାର ହଉଛୁଁ। ଆଉ ଏଇଟା ଆମେ ଯାଉଛୁଁ। ଏଖେନ୍ ଟିକେ ଟିକେ ମାନେ ଉକିଆ ଅଛି, ପଛେ ଆଉ ଟିକେ ସନ୍ଧ୍ୟା ହେଇଯିବା। ଦେଖ, ଟିକେ ଟିକେ ସୂର୍ଯ୍ୟ ବି ବୁଡ଼ି ଗଲେନ। ଆଉ ଟିକେ ଦୂର ଅଛି, ଚଲ ଦେଖାବି। ପହଞ୍ଚୁନ୍ ପହଞ୍ଚୁନ୍ ବୋଧେ ରାତ ହେଇଯିବା। ଦେଖ, ଏଇଟା ବହୁତ ଜଙ୍ଗଲ ରାସ୍ତା ଏ, ମାନେ ଜଙ୍ଗଲ ଜଙ୍ଗଲ ହେଇକିରି ଯେ ଲାଗ୍ସି। ଆଉ ଏଇଟା ଆମେ ଟିକେ ଦୂର ପାର ହେଲୁନ ବୋଲେ ଜଙ୍ଗଲ ଗୁରା ପଡୁଛି ଦେଖ। ଆଉ ଏଇନେ କାଁ କାଁ କାମ ଗୁରା ବି ଚଲୁଛି ବାଟେ। ମାନେ ସବୁ ଜଙ୍ଗଲ ମାନେ ଗଛ କତାକେ କାଟି କାଟିକିରି କେନେ ପେଟ୍ରୋଲ କେନେ କାଁ କାଁଟା ବନୁଛେ ଯେ ମୁଇଁ ବି ନି ଜାନି। ଏଟା ବହୁତ ଦିନ ବାଦ ଆଉଛୁ, ମାନେ ନୂଆଖାଇ ବାଦ ଏଟା ଯାଉଛୁ। ବହୁତ ଦିନ ବି ନିହା ହୁଏ ଯେ, ହେଲେ ବି ଦେଖ ରାସ୍ତା ବନୁଛେ କି କାଁ ଯେ, ମାନେ ତରା ତରା ସବୁ ମାନେ ସଫା କରିଦେଇଛନ୍। ଆଉ ଇଟା ଜଙ୍ଗଲ ଏ, ପୁରା ଜଙ୍ଗଲ ରାସ୍ତା ଏ। ହେମଗିର ତ ଜାଣିଥିବେ, ଜଙ୍ଗଲ ଜଙ୍ଗଲ ହେଇକି ଯେ ଲାଗ୍ସି। ଆପଣମାନକେ ଦେଖାବି ଆଗକେ। ଆଉ ଏଇଟା ଆମେ ଡୁଡ଼କା ଛକ୍ ପଲେଇ ଆସ୍ଲୁନ। ଏଖେନ୍ ଟ୍ରକ୍ ଲାଇନ୍ ମାନେ ଲାଇନ୍ ପଡ଼୍ସି, ଟ୍ରକ୍ ଲାଇନ୍ ହେଇକି ଯେ ଲାଗ୍ସି। ବହୁତ କୁଇଲା ଏ, ମାନେ ବାଟେ ବି କୁଇଲା, ମାନେ କୁଇଲା ଟ୍ରକ୍ ଗୁରା ଯାଉଥିସି। ଆଉ ପୁରା ଜଙ୍ଗଲ ମାନେ ଗଛ ଗୁରା ବି ଜଙ୍ଗଲ ପୁରା କୁଇଲା ଥି ଭରି ଯାଇଛି। ଆଉ ଏଇଟା ଦେଖ, ପୁରା ଅନ୍ଧାର ହେଇଗଲାନ। ଆଉ ଏଇଟା ଆମେ ଯାଉଛୁଁ, ଏଇଟା ଧରଲୁ ମାନେ ଟ୍ରକ୍ ଲାଇନ୍ ରାସ୍ତା, ପୁରା ହେମଗିର ରାସ୍ତା। ଦେଖ, ବହୁତ ବଡ଼ ବଡ଼ ଟ୍ରକ୍ ଗୁରା ବି ଆଉଛି, ଦେଖୁଥିବେ। ପୁରା ମାନେ ବାଇକ୍ ଥି ଗଲ ମାନେ ପୁରା କୋଇଲା ସରସର ହେଇଯିବ। ପୁରା ଦେଖ, ଲାଇନ୍ କେ ଲାଇନ୍ ଟ୍ରକ୍ ଏ। ମୁଇଁ ବାବୁକେ ଆଖି ଲୁମି ଦେ କହୁଥିଲି, ଆଗରେ ବସିଥିଲା, ମୋର୍ ପାଖେ ନି ବସି। ଆଉ ତାର୍ ବାପା କହୁଥିଲେ ବସିଯା ମା ପାଖେ ଯେ, ସେ ନି ବସଲା, ଆଗରେ ଦେଖତେ ଯିବି କହିଲା, ଆଗ ଦିଥାଏ। ତାକେ ଆମେ ଆଖିକେ ଲୁମିକେ କହୁଁ। ଦେଖ କେନ୍ତା ଟ୍ରକ୍ ଗୁରା ଯେ, ଆଉ ମାନେ ଗଛ୍ ଗୁରା ବି ପୁରା କୋଇଲା ସରସର ଏ, ତରା ତରା ଗଛ୍ ଗୁରା। ଯଦି ବି ରାସ୍ତା ଦେଇ ଗଲ ମାନେ ପୁରା ମୁଡ୍ ମୁଡା ସବୁ କୋଇଲା ହେଇଯିସି। ଟ୍ରକ୍ ଲାଇନ୍ ରାସ୍ତା ଏ ପୁରା। ପୁରା ଦେଖୁଛ କେତେ ପୁରା କୋଇଲା ରାସ୍ତା ଏ, ପୁରା ଅବସ୍ଥା ଏ, ଅନ୍ଧାର ବି ହେଇଗଲାନ। ଆଉ କେତେ କୋଇଲା ରାସ୍ତା ଏଥି ମାନେ କାର୍ ଥି ସାଇଡ୍ ଆଡ଼େ ନି ଆଇବ ହେଲେ ଚଲେନି, ବାଇକ୍ରେ ତ ବହୁତ ଅବସ୍ଥା ହେଇଯିବ। ବାକି ଆମେ ବାଇକ୍ରେ ଆସୁଛୁଁ। କାର୍ ଘିନଲେ ତ କାର୍ ଲାଗି ଫିର୍ ପଇସା ଦରକାର। ବୋଲେ ଏଇଟା ଦେଖ, ପେଟ୍ରୋଲ ଟାଙ୍କି ଗୁଟେ। ଏଠାନେ କ୍ରସ୍ କରମୁ ଏଖେନ୍ ପେଟ୍ରୋଲ ଟାଙ୍କିକେ। ଆଉ ମାନେ ଏଇ ବାଟେ ଆଇଲେ ମାନେ କିଛି ଦେଖବାର୍ ଲାଗି ନି ମିଲେ, ଖାଲି ଟ୍ରକ୍ କୋଇଲା ଛଡ଼ା ଆଉ କିଛି ନି ମିଲେ। ଆମେ ଏଠାନେ ପେଟ୍ରୋଲ ଟିକେ ଭରବାର୍ ଲାଗି ଗଲୁ, ମାନେ ଫେର୍ ପହଞ୍ଚି ପାରମୁ ନି ପାରମୁ କହିଲେ ତାର୍ ବାପା, ଆଉ ଚଲ ପେଟ୍ରୋଲ ଟିକେ ଭରେଇଦେମା କହିଲେ, ଆଉ ଗଲୁ ପେଟ୍ରୋଲ ଟାଙ୍କିନେ। ବାବୁ, ଏ ବାବୁ। ନି ଶୁଇ ଗୋ ଚେତିଥିଲା, ହେଟା ସୋଚ ରକମ ଜାଣିଛ ତ ନାଟକ କରସି।
ବାବୁ।
ଏ ନାଟକ, ହେଟା ନାଟକ।
ଜୁଆ କରବା ଡର ଏନ୍ତା ହେଇଯାଇଛି। ଘରେ ଆଇଲୁ ନା ଖେଲୁ।
ଏଟା ବାବୁ ଆସ୍ଲା କି ଖେଲୁଛେ, ଆଉ ଏକଲା ଖେଲୁଛେ। ସେ ନାନୀ ଘରେ ନିନ, ତାଙ୍କର୍ ବେଟା ଛୁଆ ବି ଥିସି, ତାମାନେ ଭାଗିଛନ୍ ମାମୁଁ ଘର୍। ଆଉ ଏଇଟା ମା ଆଉ ରାନ୍ଧୁଛନ୍। ଆମେ ଏଇଟା ଜଷ୍ଟ ଆସ୍ଲୁ ବେଲେ ଚା ଚୁଇ ଦଉଛନ୍ ଆମକେ। ଆଉ ମୁଇଁ ଆପଣମାନକେ ସିଧା ସକାଲେ କଥା ହେବି, ଭିଡ଼ିଓକେ କଣ୍ଟିନ୍ୟୁ କରୁଛେଁ। ଗୁଡ୍ ମର୍ଣ୍ଣିଂ। ଏଇଟା ସକାଳ ପାଇଗଲାନ। ଆଉ ସେ କାଲିର୍ ଭାତର ଥିର୍ ଥୁରା ଥିସି ବୋଲେ ମା କହିଲେ ଯେ ଯା ସେ ଗାଏକେ ଥିର୍ ଟିକେ ଦେଇଦେବୁ ବୋଲେ ଏଇଟା ମୁଇଁ ଗାଏକେ ଥିର୍ ଦେବାର୍ ଲାଗି ଆଇଛେଁ। ମାନେ ତାକେ ବାହାରେ ବନ୍ଧା ହେଇଥିସି। ଆଉ ଏଇଟା ଦେଖ, ତାର୍ ବାଛୁରୀ ବସିଛେ। ଚାଲୁନ୍ ତ ଆପଣମାନକେ ଦେଖାବି। ଏଇଟା ଆମର ବାଏରେ ଅମୃତଭଣ୍ଡା ହେଇଛି। ଆଉ ଏଇଟା ଦେଖ କେତେ ବାଏର୍ କାଁ କାଁଟା ଜଗା ହେଇଛି।
ଏଇଟା ଦେଖ, ମୂଲା ଶାଗ ଦେଇଛନ୍। ମୂଲାରା ଛୋଟ ଛୋଟଟା ଅଛି ଆଉ ସେ ଆଡ଼ଟା ସୁରସୋ ଶାଗ ବୁନିଛନ୍ ସୁରସୋ। ଆଉ ଇଆଡ଼େ ଭାଜି ଶାଗ, ଇଆଡ଼େ ଗୋଟେ ଝୁନଗା ଲହ ଅଧା ତୁଲି ପକାଲେନ, ଗୋଟେ ଗୋଟେ ଛୋଟ ଛୋଟଟା ଅଛି। ଏଟା ସାରୁ, ଏଟା ଭାଜି ଶାଗ ଦେଇଛନ୍। ସେଆଡ଼େ ଦେଖ, ଫୁଲ ଗଛ ଗୋଟେ ଅଛି, ବଢ଼ିଟା ବାହାରେ ଅଛି। ଏଟା ସାରୁ ଦେଖିଲେ ସାରୁ। ତାପରେ ଧନିଆ ପତ୍ର ଟିକେ ଦିଆ ହେଇଛି, ଛୋଟ ଛୋଟ ଅଛି, ଜଣା ନି ପଡ଼ବା। ଏଟା ମର୍ଚି ଗଛ, ଦୁଇ ଚାରିଟା ଗଛ ଅଛି, ଫଲିଛେ ଏଇଠି। ଆଉ ଦେଖାବି ଆପଣମାନକେ, କୁନ୍ଦୁରୁ ଲହ ଗୋଟେ ଅଛି ଯେ ସେଠି ବହୁତ ଫଲିଛି ପୁରା। ଭିତରେ ଭିତରେ କେତେ ଅଛି, ଛୋଟଟା ବୁଟା ଲେଖେ ଅଛି ଆଉ ବହୁତ ଫଲିଛି। ଏଟା ସାରୁ। ଆଉ ଏଇଟା ଘରେ ବନା ହଉଛି ପିଠା ବେଲେ ମା ଆଉ ଧନିଆ ପତ୍ର ଟିକେ ଆନବୁ କହିଥିଲେ। ଦେଖ, ଛୋଟ ଛୋଟ ଗଛ ଅଛି ବେଲେ ଏଇଟା ମୁଇଁ ଖୁଟି ଖୁଟି ନଉଛେଁ ଚଟନି ବନାବାର୍ ଲାଗି। ଧନିଆ ପତ୍ର ଟିକେ ବାହାରେ ଦି ଯାଉଛୁ ବେଲେ ଆନବୁ କହିଲେ, ବେଲେ ଏଇଟା ମୁଇଁ ଭିଡ଼ିଓ ବି କରିଦେଲି, ଆପଣମାନକେ ଦେଖେଇଦେଲି ବାହାରର ସବୁ। ଆଉ ଏଇଟା ଧନିଆ ପତ୍ର ଟିକେ ଖୁଟିକିରି ନଉଛେଁ ଚଟନି ବନାବାର୍ ଲାଗି। ଆମେ ଏଇଟା ଆନିକିରି ଧନିଆ ପତ୍ର ଦେଲି ତାଙ୍କୁ। ଆଉ ଏଇଟା ଦେଖ, ପତର ଥି ଲଦୁଛନ୍, ମାନେ ତାର୍ ଉପରେ ପତର ଦଉଛନ୍ ପିଠା, ତାକେ ଲଦା ପିଠା କହେସନ୍ କାଣା ବେଲେ ଏଇଟା ଭଲ୍ ଲାଗ୍ସି। ଏଇଟା ମୁଇଁ ନି ଜାନେ ହେତ୍କି ବେଲେ ତାମାନେ ବନେଇ ଦଉଛନ୍। ଆଉ ନି ଜାନେ କହେସି ବେଲେ ଯେନ୍ଟା ବି ହଉ ତାମାନେ କରିଦେସନ୍ ମା। ଆଉ ନାନୀ ଥିଲେ ନାନୀ କରସନ୍, ବେଲେ ତାମାନେ ତ ନିନ ବେଲେ ମା ଏଇଟା କରୁଛନ୍, ପିଠା ବନଉଛନ୍। ମୁଇଁ ବାକି କାମ କରିଦଉଥିଲି, ପାଏନ୍ ପୁନି, ଝାଡ଼ୁ ଝୁଡ଼ା, ବନ୍ଧା ଚତରା, ସକଲା ବଟଲା। ଆଉ ତାମାନେ ପିଠାକେ ବନେଇ ଦଉଛେଁ କହିଲେ, ଆଉ ଏଇଟା ବନଉଛନ୍। ତାର୍ ଉପରେ ଏଖେନ୍ ଦେଖବ, ମାନେ ତଲରଟା ତ ସିଝିଯିବା, ଉପରଟା ଏଖେନ୍ ଏଇଟା ଅଙ୍ଗରା ଦେବେ ତାର୍ ଉପରେ। ବୋଲେ ଉପରଟା ହେଟା ଅଙ୍ଗରା ଥି ସିଝବା, ନି ପୁଡ଼େ, ଧୀରେ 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 ହେସି, ଭଲ୍ ଲାଗ୍ସି, ଟେଷ୍ଟ ଲାଗ୍ସି। ଆପଣମାନେ ଏନ୍ତାଟା ତ କି ଜାନେ ନି ଖାଉଥିବେ। ଆଉ ଆମର୍ ଏଇ ଶ୍ୱଶୁର ଘରନେ ଚୁଲାରେ ସବୁ ବନା ହେସି, ରନ୍ଧା ବଢ଼ା ପିଠାପଣା ସବୁ ଚୁଲାରେ ହିଁ କରସନ୍। ଆଉ ମା ଘରନେ ଗ୍ୟାସ୍ରେ ରାନ୍ଧସି ଯେ ଏଠାନେ ଚୁଲାଥି ସବୁ କରସନ୍। କାଠ ପତ୍ର ସବୁ ଅଛି ବେଲେ ସବୁ A to Z ଚୁଲାରେ ରନ୍ଧା ହେସି। ଆଉ ଚୁଲାର ଖାନା ତ ବହୁତ ଟେଷ୍ଟ ଲାଗ୍ସି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ସମସ୍ତେ ଭଲ୍ ଥିବେ। ଆଜ୍ ଦିନ ହଉଛେ 13 ତାରିଖ, ଆଜ୍ ବୁଧବାର। ଏଇଟା ମୁଇଁ ପଲେଇ ଆସିଲିନ ମୋର୍ ଶ୍ୱଶୁର ଘର, ଶ୍ୱଶୁର ଘରନେ ଅଛେ। ଆଉ ସକାଳୁ ନାସ୍ତା ପତ୍ର ସରିଗଲାନ। ଆଉ ଆପଣମାନେ କାଣା ନାସ୍ତା କଲେ କମେଣ୍ଟରେ ବତାବେ। ଏଇଟା ଏଖେନ୍ ଗାଧି ଯିମୁ, ଗାଧି ଆସିକି ରନ୍ଧାବଢ଼ା ଷ୍ଟାର୍ଟ ହେବା। ଆଉ ନିହା ଯୋଉ ଗାଧିକେ ବାହାରମୁ। ତାର ଆଗରୁ ମା କହିଛନ୍ ସେ ବାହାରେ ଆଡ଼େ କୁନ୍ଦୁରୁ ଅଛି, କୁନ୍ଦୁରୁ ତୁଲିକିରି ଆନିକିରି କାଟିକିରି ରଖିଦେଇଥା, ଆସିଲେ ଭଜା ହେବା। ଠିକ୍ ଅଛେ, ଚାଲୁନ୍ ଆପଣମାନକେ ବାହାର୍ ଆଡ଼େ ନେବି, ଦେଖିବେ କେତେ ବଡ଼ ବାହାର୍ ଅଛି ଯେ ଆଉ କାଁ କାଁଟା ଜଗା ହେଇଛେ ଯେ। ହଁ, କୁନ୍ଦୁରୁ ତୁଲି। ହଁ, ହେତ୍କି ବାହାରିଲା। ଠିକ୍ ଅଛି, ହେତ୍କି। ହଁ, ଟେଷ୍ଟ ଲାଗୁଥିବା ଏଇଟା। ଛୋଟ ଛୋଟ ଅଛି।
କୁନ୍ଦୁରୁ ଖାଇବା।
ଦେଖା, କେନ୍ତା ଲାଗୁଛି?
ଭଲ ନି ଲାଗିବା।
ଭଲ ଲାଗ୍ବା?
ଅଗଲାଟା ଏକଦମ। ମତେ ବାରି ବାଲା।
ଅଗଲାଟା ଏଇଟା କଇଲିଟେ।
କଇଲି।
ଆଉ ନି ଟୁଲୁ ବେଟା।
ବାଡ଼ି ବାଲା।
କେନ୍ଟା ବାଡ଼ି ବାଲା ଏ? ଧର।
ଲା ଭଲ ଲାଗିଗା। ତୁ मैं ତୁଲତା ମୁଇଁ କୁନ୍ଦୁରୁକେ ପକେଇ ଦଉଛେ। ଇ କୁନ୍ଦୁରୁ ନି ନାନ୍ଦୁ ଅଗଲା ତ ତୁଲୁଛେ। କେନ୍ତା ଦୁଖବି ଦୁ?
ଆଦେ, ଆଦେ।
କେନ୍ତି? ଧର। ଆଉ ତ କିନ୍ତୁ
ତୁଲସି ଯେ। ଦେଖା।
ମିର୍ଚା ଟିକେ ତୁଲମା।
ମିର୍ଚା କାଁ କେ ତୁଲବୁ?
ତୁଲୁ।
ନି ତୁଲ, ଜଲବା। ଜଲବା। ହେଇଗଲା, ହେଇଗଲା, ମର୍ଚି ନି ତୁଲୁ, ଦାଦା ଗାଲା ବି। ଚଲ, ଯଉଁ, ଯଉଁ, ଯଉଁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ଇଟା ଗାଧେଇକିରି ପଲେଇ ଆସ୍ଲୁନ। ଆଉ ମା ଆଉ କାଟୁଛନ୍ ଶାଗ୍ ତୁନ୍, ଆଉ ତାମାନେ ରାନ୍ଧବେ ଆଜକା। ଇଟା କୁନ୍ଦୁରୁ କାଟି ସାରିଦେଲେନ, ଏଇଟା ଦେଖ ଚୁଲାରେ ରାନ୍ଧୁଛନ୍। ତେଲ୍ ଦେଇଦେଲେନ, ସୁରଷୋ ଦେଇଦେଲେନ, ତାମାନେ ଶାଗ୍ ତୁନ୍ ଭାଜୁଛନ୍। ବାବୁକେ ଦେଖ କହେଲେ, ପଢ଼ାବୁ ହେଲେ ପଢ଼ା କହେଲେ, ମୁଇଁ ରାନ୍ଧି ଦଉଛେଁ କହେଲେ, ବେଲେ ତାମାନେ ରନ୍ଧାବଢ଼ା କରୁଛନ୍। ଆଉ ହେନ୍ତା ଇଏ ଆସୁନ୍ କି ରାନ୍ଧ ନି କହନ୍ ତାମାନେ, ନିଜେ କରିଦେବି କହେସନ୍। ନାନୀ ଥିଲେ ବି ନାନୀ କରସନ୍ ଭଲ୍। ଆଉ ହେତ୍କି କିଛି କରିକେ ନି କହନ୍, ବେଶୀ କାମ୍ କୁମି। ନି ପାରୁଥିଲେ କହେସନ୍, ନିଲେ ପ୍ରାୟ ସବୁ କରିଦେସନ୍ ତାମାନେ ମା ଆଉ। ବେଲେ ଏଇଟା ରନ୍ଧାବଢ଼ା କରୁଥିଲେ ବେଲେ ମୁଇଁ ଟିକେ ଭିଡ଼ିଓ କରୁଛେଁ କହେଲି ହେଟା। ବେଲେ ହେଟା ରାନ୍ଧୁଛନ୍ ତାମାନେ। କୁନ୍ଦୁରୁ ଭଜା ହଉଛେ, ଆପଣମାନେ ତ ଜାଣିଥିବେ କେନ୍ତା ରାନ୍ଧସନ୍ ଯେ। ଆଉ ମୁଇଁ ଫିର୍ କେତେ କହେବି ଆପଣମାନକେ, ବୋର୍ ହେଇଯାଉଥିବେ କଥା ଲାଗି ଲାଗି। ମୁଇଁ କଥା କହିକି ଆପଣମାନକେ ବୋର୍ କରିଦଉଥିବି। ଜଷ୍ଟ ଏଟା ସବୁ କୁନ୍ଦୁରୁକେ ଦେଇଦେଲେ। ଆଉ ଜାଣିଛ କେତେ କଢ଼େ କୁନ୍ଦୁରୁ ଥିଲେ ବି ଟିକେ ହେଇସି। ଆଉ ଚୁହ୍ଲାର ରନ୍ଧାଟା ବହୁତ ଭଲ୍ ଲାଗ୍ସି, ଭଜାଟା, ଭଜା ଭୁଜି ଯେନ୍ଟା ହେବାଟା। ଆଉ ଏଇଟା ଭଜା ଭାଜିଦେଲେ, ଆଉ ତାପରେ ଇଆଡ଼େ ମୁନଗା ଶାଗ୍ ଚତରଉଥିଲେ ଆଉ ଚତରେଇ ଚତରେଇ ଭାଜୁଥିଲେ। ତୁଇ ବାଲ୍ ଖେଲୁଛୁ, ରନ୍ଧାବଢ଼ା କରୁଛୁ ଇଟା।
ରନ୍ଧା ବଢ଼ା କରୁଛେ।
ଚିଚି ଚିଚି ହଉଛୁ। କାଣା ରାନ୍ଧୁଛୁ?
କିଛି ନାଇଁ ରାନ୍ଧବାର୍, ଭାତ ରାନ୍ଧୁଛେ, ଭାତ।
ଭାତ ରାନ୍ଧୁଛୁ? କିଏ କୁନୁ ଆସୁଛନ୍?
ଦାଦା ଆଉ ଦାଦା। ଆଉ ଦାଦା ଗୁଟେ ଆଉ ଦାଦି ମା ଆଉଛନ୍ କୁନିଆ।
କୁନିଆ।
ଲାଗି ରାନ୍ଧୁଛେ ଭାତ।
ସେଦି କୁନ୍ଦୁରୁଟା ବସା ହେଇଛେ, ମାନେ ହଉଛେ ଟିକେ ଟିକେ, ଅଙ୍ଗରାରେ ଭଜା ହଉଛେ ବୋଲେ ଦି ମା ଶାଗ୍‌କେ ଚତରଉଛନ୍। ବୋଲେ ଆପଣମାନକେ ଟିକେ ଦେଖେଇ ଦେସିଁ କହିଲି। ମୁନଗା ଶାଗ୍ ଏ। ଏଟା ଆମର୍ ବାରିରେ ହେଇଛେ, ଗୁଟେ ଗଛ୍ ଗୁଟେ ଅଛି, ଛୋଟ୍‌ଟା ଅଛି, ଭଲ୍ ଲାଗ୍ସି ଶାଗ୍‌ର। ଏଇଟା ବାପା ଆନି ଦେଇଥିଲେ ଟୁଲି ଟୁଲା କରି, ବୋଲେ ଏଟା ମା ଚତରେଇକିରି ଏଖେନ୍ ରାନ୍ଧବେ ମୁନଗା ଶାଗ୍। ଚାଲୁନ୍ ତ ଆପଣମାନକେ ଦେଖାବି ମୁନଗା ଶାଗ୍ କେନ୍ତା ରାନ୍ଧସନ୍ ଯେ। ଏଇଟା ଦେଖ, ତେଲ୍, ସୁରଷୋ, ମର୍ଚି, ଲେସୁନ୍ ଦେଇଦେଲେନ, ପିଆଜ ବି ଦେଇଦେଲେନ, ଏଟା ଭାଜୁଛନ୍ ପିଆଜ। ଆଉ ତାପରେ ପିଆଜଟା ହେଇଯିବା ବେଲେ ତାପରେ ମୁନଗା ଶାଗ୍ ଚତରା ହେଇଛି, ଧୁଇ ଧୁଆ କରି ରଖିଛନ୍। ଇଆଡ଼େ କୁଇଲା ଜାଗା ଏ ବୋଲେ ଟିକେ ନି ଧୁଇଲେ ଶାଗ୍‌କେ ନି ହୁଏ, ଗୁଣା ଗୁଣି ଲାଗିଥିବା କହେସନ୍। ଆଉ ଧୁଇ ଧୁଆ କରି ଛାନିକି ରଖିଛନ୍। ଆଉ ଏଇଟା ଶାଗ୍‌କେ ଦଉଛନ୍ ଏଖେନ୍। ଆଉ ଏଇଟା ବେଶୀ ଟାଇମ୍ ନି ଲାଗେ, ସାଙ୍ଗେ ସାଙ୍ଗେ ହେଇଯିବା। ଆଉ ଚୁହ୍ଲାର ରନ୍ଧା ଟେଷ୍ଟ ତ ଲାଗ୍ସି ଲାଗ୍ସି, ବାକି ଜଲ୍ଦି ହେଇସି, ଯେନ୍ସିଟା ବି ରାନ୍ଧବ ହେଲେ ଫଟ୍ ଛଟ୍ ଛାଟ୍ ହେଇସି, ଆଉ ଭଲ୍ ବି ଲାଗ୍ସି। ଏଇଟା ଶାଗ୍ ଦେଇଦେଲେନ, ଏଇଟା ଘାଟି ଦେବେ, ବେଶୀ ଟାଇମ୍ ନି ଲାଗେ। ଟିକେ ନୁନ୍ ଦେଇଦେଲେ ଏଥି ଶାଗ୍ ହେଇଯିବା ଜଲ୍ଦିନୁ। ତାପରେ ଏଇଟା ବାପା ଆଉ ସେ ମାଛ୍ ବାଲା ଗୁଟେ ଆସିଥିଲା ବେଲେ ରଖିଛନ୍ ଲେଖା ଲାଗୁଛେ ମାଛ୍ କହୁଥିଲେ, ବେଲେ ମତେ କହିଥିଲେ ସଫା କରବାର୍ ଲାଗି। ବେଲେ ଏଇଟା ଯେ ମା ଆଉ କହିଲେ କି ମୁଇଁ ଶାଗ୍‌କେ ଘାଟି ଦଉଛେଁ, ସଫା ଟିକେ କରିଦେବୁ ଯା କହିଲେ ବେଲେ ମୁଇଁ ଏଇଟା ଯୋଉ ଯିବି ଏଖେନ୍ ସଫା କରବାର୍ ଲାଗି। ଏଇଟା ସଫା କରି ପଲେଇ ଆସିଲି। ଦେଖ, ମାନେ ବେଶୀ ଛୋଟ୍ ମାଛ୍ ବି ନୁହେଁ, ଛୋଟ୍ ନୁ ଟିକେ ବଡ଼୍ ମାଛ୍ ଏ। ଆଉ ଏନ୍ତା ଅଛି ଦେଖ, ଟିକେ ଟିକେ ଘସିକ୍ ଲାଗୁଛେ।
ସଫା ହେଇଯିବା। ବେଶୀ ନିନ, ଗନି ଗନି କେତେ ଚାରି ପାଞ୍ଚଟା ଛଅଟା କେତେ ଅଛି। ଏଇଟା ରଖିଥିଲେ ବାପା, ଆଉ ଆମେ ଗାଧି ପଲେଇଥିଲୁ, ରଖିଦେଇଥିଲେ। ଏଇଟା ଯ ସଫା କରବ କହିଲେ, ଏଇଟା ମୁଇଁ ସଫା କରି ଆସିଛେଁ। ମୋତେ ସଫା କରି ପଡ଼ଲା। ଚାଲ, କିଛି କାମ ତ ନି କରି, ହେତ୍କି ହେଲେ କରିଦେସି କହିଲେ। ଆଉ ଏଇଟା ବାହାରେ ଆଡ଼େ ଆସିଲେ ଏଇଟା ସଫା କରିଦଉଛେଁ। ମା ଆଉ ରାନ୍ଧବେ, ସଫା କରିଦେସି। ଦେଖ, ଏଇଟା ସଫା କରୁଛେଁ। ଖାଇବ ତ କାଁ କରି ଅସ୍କଟାବ, ଆଉ କରବାର୍ ଥି କାଁ ଅଛି? ସଫା ସୁତର ସଫା କଲେ ତ ଭଲ୍ ସଫାଟା ଖାଇବ। ଥିଲେ ସଫା କରିଦେଲି ଆଉ ଏଖେ ନେଇଦେବି ଘର ଦି, ସରିଗଲାନ, ମା ଆଉ ରାନ୍ଧବେ। ଏଟା ଧୁଇ ଧୁଆ କରି ସଫା କରିକିରି ଆଣିଦେଲି। ମା ଆଉ ସୁରସୋ ବେସାର ରଖିଥିଲେ ବାଟିକିରି, ସେଟା ମିକ୍ସ କରିଦେଲି ହଳଦୀ ନୁନ୍ ଦେଇ ଦୁଆ କରି। ଆଉ ଏଟା ତାୱାରେ ତେଲ ଦେଇକିରି ଫ୍ରାଏ କରିଦଉଛନ୍। ଏଟା ରାନ୍ଧିଲେ ତ ବେଲି ଯିବା କହିଲେ, ଆଉ ଏନ୍ତା ବନେଇ ଦଉଛେଁ କହିଲେ। ଆଉ ଆଜିର ଭିଡ଼ିଓଟା କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟ କରିକିରି ବତାବେ। ଆଉ ଯେନ୍ ଯେନ୍ମାନେ ନୂଆ ସବସ୍କ୍ରାଇବ୍ କରିଦେବେ, ଆଉ ଯେ ଯେନ୍ମାନେ ଦେଖୁଛନ୍ ନୂଆ, ଲାଇକ୍ କମେଣ୍ଟ ସେୟାର କରବାର୍ ଲାଗି ନି ଭୁଲବେ। ଆଉ ଆଜିର ଭିଡ଼ିଓ ଏତ୍କି, ଆଉ କାଲକା ଫିର୍ ନୂଆ ଭିଡ଼ିଓ ନେକ୍ସଟ ଭିଡ଼ିଓରେ ଦେଖା ହେମା। ଟାଟା, bye bye.